ମାଲକାନଗିରି ତୁଳସୀପୁର ଜଙ୍ଗଲରେ ପୁଲିସ ମାଓବାଦୀ ଗୁଳି ବିନିମୟ, 3 ମାଓବାଦୀ ମୃତ, ବିପୁଳ ମାରଣାସ୍ତ୍ର ଜବତ। ଡିଜିପି କହିଲେ ଡିଭିଏଫ୍ ଓ ଏସ୍ଓଜିଙ୍କ କ୍ୟାମ୍ପ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ ମାଓବାଦୀ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଳିଗୁଲଜକୁ ଓଏଏସ୍ ସଂଘର ନିନ୍ଦା। ଆଚରଣ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ କରାଯିବ ସହଯୋଗ, ଆବଶ୍ୟକ ପଡ଼ିଲେ କେନ୍ଦ୍ରର କରାଯିବ ଦୃଷ୍ଟି ଆକର୍ଷଣ। ରହସ୍ୟ ଘେରରେ ମନୀଷ ଅନୁରାଗଙ୍କ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। କିଛି ଲୋକଙ୍କୁ ପଚରାଉଚରା କରିଥିବା ନେଇ ସୂଚନା। ପୋଖରୀରେ ବୁଡ଼ିବା ପୂର୍ବରୁ ହୋଇଥିଲା କି ମୃତ୍ୟୁ? ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ, AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ସହ ଗିରଫ। ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଥିଲା ଯୋଜନା। ସେପଟେ ସୋପିଆନ ଏନକାଉଣ୍ଟରରେ ଆଉ 3 ଆତଙ୍କବାଦୀ ନିହତ। ଦେଶରେ ତଳମୁହାଁ କରୋନା ସଂକ୍ରମଣ, 24 ଘଣ୍ଟାରେ 14,313 ପଜିଟିଭ୍, ଗଲା 181 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ ଦିନକରେ 529 ସଂକ୍ରମିତ ଚିହ୍ନଟ, 6 ମୃତ। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ମଣ୍ଡପରେ କରୋନା କଟକଣା ଭିତରେ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଚଳଚଞ୍ଚଳ ଶକ୍ତିପୀଠ, ମହାଷ୍ଟମୀରେ ଚାଲିଛି ଷୋଡ଼ଶ ଉପଚାର ପୂଜା।